ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଶୌଚାଳୟ ପୌର ପରିଷଦ ରାୟଗଡ଼ାର ମାଝୀ ଗୌରୁଣୀ ମନ୍ଦିର ପାଖରେ ହେଇଛି। ମାଝୀ ଗୌରୀ ମନ୍ଦିର ପାଖରେ ଏଇଟା ହେଇଛି। କିନ୍ତୁ ଦୁଃଖର ବିଷୟ, ଏଇଟା ଏବେ ଓପେନିଂ ହେଇଛି 31/8/2018ରେ। ଆଉ ଏନ୍ ଭାସ୍କର ରାଓ, ଯିଏକି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଆସିକି ଏଇଟାକୁ ଉଦ୍ଘାଟନ କରିଥିଲେ 31/8/2018। ବହୁତ ଦିନ ନାହିଁ, 3-4 ମାସ ଉଦ୍ଘାଟନ ହେଇଛି। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ସବୁ ଜାଗାରେ ତାଲା ପଡ଼ିଛି। ମହିଳାରେ ତାଲା, ପୁରୁଷରେ ତାଲା, ଦିବ୍ୟାଙ୍ଗରେ ତାଲା, ପୁରୁଷରେ ତାଲା, ସବୁ ଜାଗାରେ ତାଲା ପଡ଼ିଛି। ମୁଁ ବୁଝିପାରୁନି, ସରକାର ଏତେ ପଇସା ଖର୍ଚ୍ଚ କରିକି ଗୋଟେ ଆମ ଶୌଚାଳୟ ବନାଉଛନ୍ତି, ତାପରେ ତାଲା ପକାଇବାର ଉଦ୍ଦେଶ୍ୟ କ'ଣ? ଗୋଟେ ଲୋକକୁ ଯେତେବେଳେ ଶୌଚାଳୟ ଲାଗିବ, ସେ କାହାକୁ ତାଲା ମାଗିକି ଏଠି ଫିଟିବ? ଉଦାହରଣ ସ୍ୱରୂପ, ମୁଁ ଏ ରାସ୍ତା ଦେଇକି ଯାଉଛି, ମୋତେ ଏବେ ୱାନ୍ ସାଇଡ୍ ବା ଟୁ ସାଇଡ୍ ଲାଗୁଛି, ଝିଅ ପିଲା ମୁଁ ଗୋଟେ। ତ ମୁଁ ଯେତେବେଳେ ଆସିଲି ଏଠି ଦେଖିଲି କି ଯେ ମହିଳା ଇଏରେ ତାଲା ପଡ଼ିଛି, ତାଲା ପଡ଼ିଛି ଏଠି। ମୁଁ ଏବେ ତାଲା ମାଗିବି କାହାକୁ, ମୁଁ ବୁଝିପାରୁନି। ଯଦି ସରକାର ଏଟାକୁ ଉଦ୍ଘାଟନ କରୁଛନ୍ତି, ଯଦି ଏଟାକୁ ନିୟମ ଦେଇପାରିବେନି ବା ସେ ଯଦି ଏଟାକୁ ସମ୍ଭାଳି ପାରିବେନି, ତାହେଲେ ଏତେ ପଇସା ଖର୍ଚ୍ଚ କରିକି ସରକାର କ'ଣ ପାଇଁ ଏମିତି ସବୁ ଉଦ୍ଘାଟନ କରିକି ଆମ ରାଜ୍ୟର ପଇସା ବେକାର ଇଏରେ ପକାଉଛନ୍ତି, ମୁଁ ବୁଝିପାରୁନି। ଆପଣମାନେ ଦେଖିପାରୁଥିବେ, ମାଝୀଗୌରୀ ମନ୍ଦିରଠାରେ ଆମ ଶୌଚାଳୟ ହେଇଛି, ବହୁତ ଦିନ ହେଇନି, ମାତ୍ର ନୂଆ ଶୌଚାଳୟ ହେଇଛି ଏବେ କିଛି ଦିନ, 31/8/2008, ମାତ୍ର 3 ମାସ ହେଇଛି ଏଇ ଶୌଚାଳୟ ହେଇକି। କିନ୍ତୁ ଦୁଃଖର ବିଷୟ କି ଯେ ଶୌଚାଳୟ 3 ମାସ ହେଇନି, ତାଲା ପଡ଼ିଛି। ମୁଁ ବୁଝିପାରୁନି ଏଇଟା କିଏ ୟୁଜ୍ କରିବ? ଲୋକ ୟୁଜ୍ କରିବେ ନା ମାନ୍ୟବର ଆମର ଯେତେବେଳେ ଏନ୍ ଭାସ୍କର ଆସିବେ, ଯିଏକି ଉଦ୍ଘାଟନ କରିଥିଲେ, ସେମାନେ ଆସିଲେ ହିଁ ଏଇଟା ୟୁଜ୍ କରିବେ? ମୁଁ କିଛି ବୁଝିପାରୁନି ଏଇଟା। ଜୟ ବିଜେପି, ଭାରତ ମାତା କି ଜୟ।